ଦିନଟା ଭାରି ଖରାପ ଯାଉଛି, କ'ଣ କରିବି କେଜାଣି? କେହି ଗୋଟେ ମାଇକିନା ଦେଖାଯାଉନାହାନ୍ତି। ଏ ଗାଁରେ ମାଇକିନା ଗୁଡ଼ା ମରିଗଲେଣି ନା କ'ଣ? କ'ଣ ଯେ କହିବି? ଆଗ କାଳେ କେତେ ମାଇକିନା ମାନେ 4ଟା ବେଳେ ବସିକି ଝାଡ଼ା ଗଲା ବେଳେ, ମୁତିଲା ବେଳେ ବିଲକୁ ଯାଉଥିଲେ। ଆଜିକାଲି ତ ଘରେ ଘରେ କି କ'ଣ ଲାଟିନି ହେଇଗଲାଣି, ସେ ପୁଣି ରୁମ୍ ଭିତରେ। ଆଜିକାଲି ଆଉ କିଏ ପଡ଼ିଆକୁ ଯାଉଛି? ନହେଲେ ଟିକେ ଝାଡ଼ା ଗଲା ବେଳେ, ଟିକେ କଥାବାର୍ତ୍ତା ହେଲା ବେଳେ ବଢ଼ିଆ ଲାଗୁଥିଲା। ଇଏ ଆଉ ଆଜିକାଲି ଆଧୁନିକ ଯୁଗରେ କ'ଣ ଯେ ହେଉଛି, କଥା କହିବାକୁ ଲୋକଟିଏ ବି ନାହାନ୍ତି। ମୋ ବୋହୂ ତ ଘୋଡ଼ା ବିଚିକି ଶୋଇଛି। କି ବେଳାରେ ତାକୁ ଗୋଟେ ବୋହୂ କରିଥିଲି କେଜାଣି, କ'ଣ ଭାବିକି କରିଥିଲି, ମୋ ସହିତ କ'ଣ କ'ଣ ହେଇଯାଉଛି।
ଜେଜେମା, ଜେଜେମା, ଜେଜେମା।
ମଲା ମଲା, ମୋ ବୟସ ସିନା ହେଲାଣି, କ'ଣ ମୁଁ କାଲୁଣି ହେଇଗଲି ନା କ'ଣ? ମୋ ନାତି ଟୋକା ମୋତେ ଏତେ ଥର ଜେଜେମା ଜେଜେମା ଡାକୁଛି, ମୁଁ ଡରିଗଲି। କ'ଣ ହେଲା, କାହିଁ ଚିଲେଇବୁଛୁ?
ଏଠି ବସି କ'ଣ କରୁଛୁ?
ମୁଁ ନଡ଼ିଆ ତୋଳୁଥିଲି, ଖାଇବୁ କି?
ମିଛ କଥା କାହିଁ କହୁଛୁ ଯେ? ମା କୁହେ, ଯିଏ ମିଛ କୁହେ ସେ ନର୍କକୁ ଯାଏ, ଜାଣିଛୁ ନା?
ତାହେଲେ ତୋ ମା ଆଗେ ଯିବ।
ମାକୁ କହିବି ତୁ ଏମିତି କହୁଛୁ ବୋଲି।
ଯାଉନୁ ମ, ତୋ ମାକୁ କହ, ତୋ ବାପାକୁ କହ, ମୋର କିଏ କ'ଣ କରିବ? ମୋ ଘର ମୋ ଦ୍ୱାର, ମୁଁ ବସିଛି, ମୋ ମନ ମୁଁ କହିବି। ଏ ତୋ ମା ଯେମିତି ମୋ ତାଡ଼ି ପକେଇବ।
ହଉ ହେଲେ ମୁଁ ଯାଉଛି, ମୋ ମାକୁ କହିଦେବି।
ଟୋକା, ସତରେ କହିଦେଲେ ମୋ ଦିନ କାଳଟା ତା ମାଟା ଖରାପ କରିଦେବ। ଦିନ ସାରା ଶାନ୍ତିରେ ଖୁଆଇ ବସିକି ଦେବନି। କହିଦେ ଟୋକା, କୁଆଡ଼େ ଯାଉଛୁ?
ମା ପାଖକୁ କହିଦେବି ତୁ କ'ଣ କ'ଣ ମା ବିଷୟରେ କହୁଥିଲୁ।
ନେ, ତୁ ଆମ ପାଖକୁ, ତୋତେ ଗୋଟେ ଗପ କହିବି।
ସତରେ? ହଉ ହଉ, କହ।
ର ର, କହୁଛି। କୋଉ ଗପ କହିବି ୟାକୁ? ହଁ, ଆ ବାପା ମାର ବାହାଘର କଥା କହିଦେଉଛି। ଟୋକା, ତୋ ବାପା ମାଙ୍କ ବାହାଘର ବିଷୟରେ କହିବି, ହେଲା? ମନ ଧ୍ୟାନ ଦେଇକି ଶୁଣିବୁ। ତୋ ବାପା କେମିତି ତୋ ମାକୁ ବାହା ହେଲା ସେ ବିଷୟରେ କହିବି, ହେଲା? ଶୁଣୁ, ତୋ ବାପା ବୟସ ହେଇଥାଏ 25, ବୁଝିଲୁ? ତୋ ବାପା ଭାରି ରସିକିଆ ଥାଏ। ସେ ଆମ ଗାଁର ଗୋଟେ ଝିଅକୁ ଭାରି ଭଲ ପାଉଥାଏ, ହେଲା?
କିଏ, ମୋ ମାକୁ?
ନାଇଁ ନାଇଁ, ତାର ପସନ୍ଦ ଏତେ ଖରାପ ନୁହେଁ, ତା ପସନ୍ଦ ଭାରି ବଢ଼ିଆ।
କ'ଣ ମୋ ମା ଖରାପ ପସନ୍ଦ କି?
ନାଇଁ ନାଇଁ, ତୋ ମା କାହିଁ ଖରାପ ପସନ୍ଦ ହବ? ମାନେ ମୁଁ କହୁଥିଲି କି ମୋ ପୁଅର ପସନ୍ଦ ଭାରି ବଢ଼ିଆ ଥିଲା। ମାନେ ସେ ଝିଅଟା ପୁରା ଗୋଟେ ଚାଉଳର ଗଢ଼ା, ଗୋରା ଟିପି ଟିପିକି, ପୁରା ସୁନେଲି ଚୁଟି, ଲମ୍ବା ଲମ୍ବା ଗୋଡ଼ ହାତ, ଭାରି ସୁନ୍ଦରିଆଟା ଥିଲା ଲୋ। ଶୁଣୁ।
Flashback.
ମା, ମା, ମା ଲୋ ମା, ମା ଲୋ ମା, ମଣିଷ ଜୀବନ ଟେନସନିଆ, ଟିକେ ଶୁଣିଯା ମା ଲୋ ମା।
ହଁ ଲୋ ପୁଅ, କ'ଣ ହେଲା? ଏତେ ସରଗରେ କାହିଁ ଡାକୁଥିଲୁ?
ଆଜି ମୁଁ ରୋଜିକୁ ପ୍ରପୋଜ କରିବାକୁ ଯାଉଛି, ହେଲା? ମତେ ଆଶୀର୍ବାଦ ଦେ ମା, ସେ ଯେମିତି ହଁ କହିବ।
ହଁ ଲୋ, ଛୁଆ ବେଳୁ ତୁ ତାକୁ ଭଲ ପାଉଛୁ, ତାକୁ ତୁ ବାହା ହବୁ ବୋଲି କେତେ ସପନ ଯେ ଦେଖିଛୁ। ଠିକ୍ ଅଛି, ତୁ ଯା, ମୋ ଆଶୀର୍ବାଦ ଅଛି। ଏ ଗାଁଟା ଯାକରେ ଏଡ଼େ ସୁନ୍ଦରୀ ଝିଅ କ'ଣ କାହାର ହବ? ଏଡ଼େ ସୁନ୍ଦରୀ ବୋହୂଟିଏ, ତୁ ହିଁ ମୋ ଗର୍ବ, ତୁ ହିଁ ଯାହା ହଉ ମୋ ନାକ ରଖିଛୁ। ଏଡ଼େ ସୁନ୍ଦରୀ ବୋହୂଟିଏ ଆଣିଲେ ମୋ ଘର ତ ପୁରା ଆଲୋକିତ ହେଇଯିବ। ଆଉ ଗାଁ ଲୋକ ଚାତକ ଚାହିଁଲା ବେଳେ କାହା ବୋହୂ, ସବୁ ବୋହୂଙ୍କ ଠାରୁ ମୋ ବୋହୂ ଉପରେ ରହିବ। ମୋର ତ ପୁରା ଛାତି ଚଉଡ଼ାରେ ଫାଟିଯିବ ଆଉ।
ବୋଉ, ତୁ ତ ଜାଣିଛୁ, ତା ଗୋରା ରଙ୍ଗକୁ ଦେଖି ମୁଁ ତ ଫିସଲି ଯାଇଥିଲି। ଆଉ ତାକୁ କେତେ କଷ୍ଟରେ ପଟେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖେଇକି, ଘର ଜମି ବିକିକିନା ତାକୁ ପଟେଇଛି, ଜାଣିଛୁ ନା?
ତତେ କ'ଣ ଅଛପା? ହାଁ, ତୋ ବାପା କୁଆ ଲୁଚି ଲୁଚି ତତେ କେତେ ଟଙ୍କା ଦେଇଛି ତାକୁ ସୁନ୍ଦର ସୁନ୍ଦର ଉପହାର ଦେବୁ ବୋଲି। ମତେ କ'ଣ ସବୁ ଅଛପା? ଆଜି ଯା, କଥା ପକ୍କା ଦେ। ତା ବାପା ଆଉ କୋଉଠି ବାହାଘର ଠିକ୍ କରିବା ଆଗରୁ ତୁ ଯା, କହିଦେଇକି ଆସିବୁ। ତୋ ସହିତ ବାହାଘର ହେଇଗଲେ ଏ ଗାଁରେ ଆମ ନାଁ ବଢ଼ିଯିବ, କାରଣ ଏ ସୁନ୍ଦରକୁ ସୁନ୍ଦର, ତା ବାପା ଭାରି ଜମିଦାରିଆ ଲୋକ ଲୋ, କେତେ ଜମି ଯେ ଦବ ତତେ ଯୌତୁକରେ। ତୁ ଯା ଯା, ତୁ ଯା, କାମଟା ଶୁଭ କାମରେ ବିଳମ୍ବ କରନି, ତୁ ଯା।
ହଁ ବୋଉ, ମୁଁ ଯାଉଛି, ହେଲା? ତୁ ଭଲ ଭଲ ଆଜି ଚିକେନ ତରକାରୀ ଟିକେ କରିଥା। ତ ବୋଉ ରାଜି ହେଇଗଲା, ଆଜି ଚିକେନ ଦାବିକି ମୁଁ ଖାଇବି। ଆଉ ବ୍ରାହ୍ମଣକୁ କହିକି ତିଥି ବାର ସବୁ ବାହାର କରିଦେଇଥା, ଆମ ଜାତକ ମିଳେଇ ଦେଇଥା, ହେଲା?
ତୁ ଯାଉନୁ, ମୁଁ ସବୁ କାମ କରିଦେଇଥିବି, ତୁ ଯା।
ହଉ, ମୁଁ ଯାଉଛି।
A few moments later.
Hello Sukuta, ତମେ ଡାକିଥିଲ ମତେ? ହଁ ହଁ, ଡାକିଥିଲି। ମୁଁ କହୁଥିଲି କି ଯୋଉ ଆମେ ତ ପରସ୍ପରକୁ ଯୋଉ ଆମେ ଯୋଉ ପରସ୍ପରକୁ ଭଲ ପାଉଛୁ, ସେ ଦୀର୍ଘ 15 ବର୍ଷ ଖଣ୍ଡେ ହେଲାଣି ଭଲ ପାଉଛୁ। ସେଥିପାଇଁ ମୋ ବୋଉ କହିଲା ତତେ ତମକୁ ବୋହୂ କରି ତା ଘରକୁ ନେବା ପାଇଁ। ସେଥିପାଇଁ ତମକୁ ଏ କଥା କହିବାକୁ ଆଜି ଆସିଛି। ୱେଟ୍ ଏ ମିନିଟ୍, ଭଲ ପାଇବା କେବେ? 15 ବର୍ଷ ହେଲା ମୁଁ ତମକୁ ଭଲ ପାଉଛି। ଏ କୋଉ ଗଲତଫହମିରେ ତମେ ଅଛ ସୁକୁଟା? ତମେ ଗୋଟେ ମୋର ଭଲ ସାଙ୍ଗ, ମୁଁ ତମକୁ ଭଲ କେବେ ପାଇନି? କେବେ ମୁଁ ତମକୁ I love you କହିଛି କି? ନାଇଁ ନା? ତାହେଲେ କ'ଣ କହୁଛ ସୁନ୍ଦରୀ, କ'ଣ କହୁଛ? ଛୋଟବେଳୁ ଆଜି ଯାଏଁ ମୁଁ ତମକୁ କେତେ ଭଲ ପାଇଛି, କେତେ ରାଣା ନିୟମ ତମେ ମତେ ଦେଇଥିଲ ଭଲ ପାଇବା। ଆଜି ଯେତେବେଳେ ବାହାଘର କଥା ମୁଁ କହିଲି, କହୁଛ ମୁଁ ତମକୁ 15 ବର୍ଷ ଭଲ ପାଇନି। ଆଉ ଯୋଉ ତମକୁ ସବୁବେଳେ ଗୋଲାପ ଫୁଲ, ଚକୋଲେଟ, ସଦାବେଳେ ଯୋଉ ଭଲ ଭଲ ଉପହାର ଆଣିକି ଦଉଥିଲି, ସେଇଟା କ'ଣ? ତମେ ଯୋଉ ଖୁସି ଖୁସି ନେଇ ମତେ ଜୋରରେ ଜାବୁଡ଼ି ଦଉଥିଲ, ସେସବୁ କ'ଣ? ଓହୋ, ଏଇ ଛୋଟ ଛୋଟ ଇନସିଡେଣ୍ଟ ପାଇଁ ତମେ ତାକୁ ଭଲ ପାଇବା କହୁଛ? ଏଇଟା ଆମ ଦିଲ୍ଲୀରେ କ୍ୟାଜୁଆଲ ଫ୍ରେଣ୍ଡ ମାନଙ୍କ ସହିତ ଏମିତି ହିଁ ବିହେଭ୍ କରାଯାଏ, ବୁଝିଲ? ଆଉ ତମ ଗିଫ୍ଟ କଥା, ମୋତେ ଲାଗିଲା ତମେ ମୋ ଭଲ ସାଙ୍ଗ ତ ମୋତେ ଗିଫ୍ଟ ଦେଉଛ, ସେଥିଲାଗି ମୁଁ ଆକ୍ସେପ୍ଟ କରିନେଲି। ସେଥିରେ ପ୍ରୋବ୍ଲେମ୍ କାଇଁ ଆଉ ବାହାଘର କଥା? ଆଉ ମୋ ବୟସ ବି 25, ମୋ ବାପାଙ୍କର ପ୍ରପର୍ଟି ବହୁତ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ନ ବାହା ହେଇକିନା ତମେ 15,000 ମାସକ ପେମେଣ୍ଟ ପାଉଛ, ମୁଁ ତାକୁ ବାହା ହେବି କି? ମୋ ବାପା ମୋ ବାହାଘର ଠିକ୍ କରିସାରିଛନ୍ତି। ସେ ଦିଲ୍ଲୀରେ ରହେ ଓ ଗଭର୍ଣ୍ଣମେଣ୍ଟ ଜବ୍ କରେ। ମାସକୁ ତାର 30-35 ହଜାର ପେମେଣ୍ଟ ଓ ସେ ପ୍ରାଇଭେଟ୍ କ୍ୱାର୍ଟରରେ ବି ରୁହେ, ତାର କାର୍ ବି ଅଛି। ଆଉ ମୁଁ ତମ ଭଳିଆ ଲୋକଙ୍କ ସହିତ ବାହା ହେବି, ସେଇଟା ମୋ ଜାତକରେ କେବେ ହେବନି। ସାଙ୍ଗ ଠିକ୍ ଥିଲା, ବଟ୍ ବାହାଘର ତ ହେଇ ହିଁ ପାରିବନି। ସୋ ସରି ସୁକୁଟା, ଗଡ୍ ବ୍ଲେସ୍ you ଆଉ ବି ହ୍ୟାପି। ମନ ଦୁଃଖ କରନି, ବହୁତ ଝିଅ ମିଳିବେ ତମକୁ। ନାଇଁ ନାଇଁ ସୁନ୍ଦରୀ, ତ ମୋ ସହିତ ଏମିତି କରନି। ସୁନ୍ଦରୀ, ତ ମୋ ସହିତ ଏମିତି କରନି। ଏ ବୋଉଲୋ, ଏ ବୋଉ, ତୋ ପୁଅ ହେଇଗଲା, ତୋ ପୁଅ ହେଇଗଲା ପୁରା ଫାଳ ଲୋ ବୋଉଲୋ ବୋଉ, ଝିଅ କରିଗଲା ମତେ ଗଉ। ଏ ବୋଉଲୋ ବୋଉ, ଝିଅ କରିଗଲା ଗଉ, ଛାଡ଼ି ସେ ଚାଲିଗଲା ଛାତିରୁ ରକତ ନେଇ। ଏ ବୋଉଲୋ ବୋଉ, 15 ବର୍ଷ ଭଲ ପାଇବାକୁ କହିଗଲା ଜଷ୍ଟ ଫ୍ରେଣ୍ଡ, ଜଷ୍ଟ ଫ୍ରେଣ୍ଡ। ଏ ବୋଉ, ମୋ ସପନ ସପନ ହେଇଗଲା ଲୋ। ମୁଁ କାଇଁ ଗୋର ତକ ତକ ଲମ୍ବା ଏଜୁକେଟେଡ ଝିଅକୁ ବାହା ହେବି ଭାବୁଥିଲି। ଭାବିଲି ପଟେଇ ଦେଇଛି, ଲାଇଫ ସେଟ୍। ଦେଖିଲା ବେଳକୁ ସିଏ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଖକୁ ପଳେଇଲା ଲୋ ବୋଉ, ଏ ବୋଉ। ବାପା ଗୋଟେ ଭଲ ପାଇଥିଲା, ସେ ବି ଗଲ ତକା ତକା ଲମ୍ବା ଆଉ ଗୋଟେ ପଢ଼ା ଲେଖା ଝିଅ ସହିତ।
ଜଣା ଟୋକା ଭାରି ସୁନ୍ଦରୀଟା ଥିଲା, ହେଲେ କ'ଣ ହବ, ସିଏ ବି ସବୁ ଝିଅଙ୍କ ଭଳିଆ ମୋ ପୁଅକୁ ବେକାର କହି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଳେଇଲା।
ତାପରେ କ'ଣ ହେଲା? ବାପା କାନ୍ଦିଲେ?
କାନ୍ଦିବନି କ'ଣ ହସିବ? ସିଏ ତ ମାସେ ଯାଏ ତାର ଯେଉଁ କୋଠା ଘରଟା ମୁଁ କରିଥିଲି ବାହା ହେବ ବୋଲି, ତା ଭିତରେ ପଶିକିନା ସିଏ ଯେଉଁ ଲୁହ ଗଡ଼ ଗଡ଼, ବୋଉଲୋ, ସମୁଦ୍ର ବି ଫେଲ ମାରିଯିବ। ସେ ଯେମିତିଆ ରୂପ ବି କହିଲା ଜାଣିଛୁ, କହିଲା ମୁଁ ମରିଯିବି ତା ବିନା ବୋଉ, ତାକୁ ହିଁ ମୁଁ ବାହା ହେବି।
ତାପରେ କ'ଣ ହେଲା? ମୋ ବୋଉ ସହିତ କେମିତି ବାହାଘର ହେଲା ତାପରେ?
ରହ ରହ, କାହାଣୀ ଆଗକୁ ଅଛି ନା, କହୁଛି ରହ କେମିତି ବାହା ହେଲା।